ଚଲୋ, ଓକେ, ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ଆମେ ଦେଖିଥିଲେ ଡ୍ରିଫ୍ଟ ଭେଲୋସିଟି, ଏତିକି ପର୍ଯ୍ୟନ୍ତ ଦେଖିଥିଲେ, ଓକେ, ହଁ ନା ନାଇଁ? ଡ୍ରିଫ୍ଟ ଭେଲୋସିଟି ଡେରିଭେସନ ଟା କରିଥିଲେ।
Yes, sir.
Okay, ଏମିତି କିଛି ହେଇଥିଲା, ଡେରିଭେସନ ଏଇଠୁ କରିଥିଲେ, କଣ ଏକ୍ସପ୍ଲେନ କରିବା ପଚାରିଥିଲେ, ଏଟା କରିଥିଲେ। Okay, now we'll continue with the next. ଆଚ୍ଛା, before going into the next topic, next topic ର ନାଁ ହଉଛି mobility. Before going into the next topic, ମତେ କହିଲ, ଗୋଟେ ମୋଟା ପିଲାର ସ୍ପିଡ ଟା ଅଧିକା ହବ ଜେନେରାଲି, ମାନେ ବଢିଆରେ, ମାନେ ଗଳି ଗଳିଆକେ ଯିବାର, ନା ଗୋଟେ ପତଳା ପିଲାର?
ପତଳା ପିଲା।
ପତଳା ପିଲା, ପତଳା ପିଲା ସାର୍।
କାହିଁକି?
ପତଳା ପିଲା।
ପତଳା ପିଲା।
କାହିଁକି ଲୋ? Because we know that velocity is inversely proportional to mass.
Yes, sir.
Electron ବି ଜାଣିଛେ ନା? So VD is equal to ଆମର ଫର୍ମୁଲା କଣ ଥିଲା?
Yes, sir.
E E tau by M. ବାର ପକେଇଦେଲେ ଥିଲା।
Yes, sir.
So obviously VD is inversely proportional to M, ନା ନାହିଁ?
Yes, sir.
So ଯାର ମାସ୍ ଅଧିକା ତାର velocity କମ। If mass increases, then VD decreases. If mass increases, then VD decreases. ହଁ ନା ନାଇଁ? VD ମାନେ କଣ? VD ମାନେ କଣ?
Potential in dielectric.
କ୍ଲାସରେ ତ ପୁରା ବଢିଆରେ ତୁ ପଢୁଛୁ। ଆଉ VD ମାନେ ହଉଛି ଡ୍ରିଫ୍ଟ ଭେଲୋସିଟି ହେଲା। ଏମିତି ଏକା ଆଟେନସନ ଦଉଥା କ୍ଲାସରେ, ବଢିଆ ଟପର ହବୁ ହେଲା। VD is equal to E tau by M. So mobility definition ଦେଖିବା। Mobility of a current carrier is defined as the ratio of drift velocity of the current carrier to the applied electric field across the material. So mu is equal to କଣ formula? VD by E. Mu is equal to formula ହଉଛି କଣ? VD divided by E. E stands for electric field, VD stands for drift velocity. ସମସ୍ତେ ବୁଝିପାରିଲେ?
Yes, sir.
Yes, sir.
VD ବଦଳରେ କଣ ପଡିଲା?
Yes, sir.
ଏଠି ଦେଖ, VD ବଦଳରେ କଣ ପଡିଲା? VD ବଦଳରେ ପଡିଲା E tau by M ପଡିଲା। ଆଉ ତଳେ E ଅଛି ତ ଏ E cancel ହେଲା, କଣ ରହିଲା? Mu equal to E tau by M. So VD ଯେମିତି inversely proportional to mass, mu ସେମିତି inversely proportional to mass. Mobility ମାନେ କେତେ ବଢିଆରେ ସେ ମୁଭ କରିପାରିବ। ମୋବିଲିଟି ମାନେ କେତେ ବଢିଆରେ ସେ ମୁଭ କରିବ, ମାନେ ହାଉ ଇଜିଲି।
ଗୋଟେ ପିଲାଟି ଫୋନ କରିଦେବେ, କହୁଛି ତୁ ଏଇନା ଆଟେନସନ ଦେ, ତ ପରୀକ୍ଷା ଟପର ହବୁ। ଆଉ କୁଆଡେ ଶୁଣିଥାଉଥିଲୁ ଝିଅ?
ଆରେ ପାୟଲ ଜେନା, ୟୁଜଲେସ୍ କ୍ୟାରେକ୍ଟର୍ସ ପିଲା। ହେଲା। Next, so how easily an electron can move? How easily an electron can move, ମାନେ ଗୋଟେ ଇଲେକ୍ଟ୍ରନ ଟେ କେତେ ବଢିଆରେ ମୁଭ କରିପାରିବ, ସେଟା କାହା ଭ୍ୟାଲୁ ଦେଖିଲେ ଜାଣିପାରିବା? ମୋବିଲିଟି। ଯଦି ମୋବିଲିଟିର ସିମ୍ବଲ କଣ? ମୋବିଲିଟି ସିମ୍ବଲ କଣ?
Mu.
Mu.
Mu, sir.
If mu is high, then charge carrier can move easily. If mu is କଣ less, then charge carrier cannot move easily. Video K on କଲା, video off କର। Oppo A1K ହେଲା। ସମସ୍ତେ ବୁଝିଲେ?
ସମସ୍ତଙ୍କର ହେଲା ଏତିକି part?
Yes, sir.
Okay.
Yes, sir.
Next.
Yes, sir.
Definition କୁ ଯିବା ଆମର material କୁ। Mu is equal to କଣ ଆସିଲା? E tau by m. Mu is equal to କଣ ଆସିଲା? E tau by m. Now mobility is a scalar quantity. କେମିତି? ଏଇଟା ଚାର୍ଜ, ଏଇଟା କଣ?
Yes, sir.
ଟାଇମ, ରିଲାକ୍ସେସନ ଟାଇମ ବୋଲେ ଟାଇମ ଆଗ ନା। ଓକେ, ଏଇଟା ହଉଛି କଣ? ମାସ୍। ସବୁ ଯାକ scalar. Okay, definitely. So mobility is a scalar quantity. The value of mobility is inversely proportional to the mass of the current carrier. Okay, ଯେତେ ଅଧିକା ମାସ୍ ରହିବ, ସାର୍ ଇଲେକ୍ଟ୍ରନ ସମସ୍ତଙ୍କର କଣ ମାସ୍ ଅଧିକା କାହାର କମ ରହୁଛି? ନାଇଁ ନାଇଁ। There are two types of charge carrier. ଏବେ ନୂଆ ଜିନିଷ ଜାଣିବା। Two types of charge carriers. ଗୋଟେ ହଉଛି ପଜିଟିଭ ଚାର୍ଜ କ୍ୟାରିୟର, ଆଉ ଗୋଟେ ହଉଛି negative charge carrier. Negative charge carrier କଣ ଆମେ ଜାଣିଛେ? ନେଗେଟିଭ ଚାର୍ଜ କ୍ୟାରିୟର କଣ? ଏଟା ନେଗେଟିଭ ଚାର୍ଜ କଣ? Hello, hello. Negative charge carrier କିଏ କିଏ?
ଇଲେକ୍ଟ୍ରନ।
ହଁ, electron, simple. Positive charge carrier କିଏ?
ପ୍ରୋଟନ।
ନାଇଁ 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 ନାଇଁ, ପ୍ରୋଟନ ନାଇଁ। ସେଟା ଡିଫରେନ୍ସ। ଗୋଟେ କଣ ଯେ ଆଟମ ରେ ଫ୍ରି ଇଲେକ୍ଟ୍ରନ ଥିବ, ଆଉ ଯୋଉ ଇଲେକ୍ଟ୍ରନ ଟା ଫ୍ରି ନଥିବ ସେମିତି ଥିବ ନା ସବୁ ଜାଗାରେ। ତମେ ମନେ ରଖ କେବଳ ଫର ଏକ୍ସାମ୍ପଲ ଏବେ ଆଇରନ ର ଇଲେକ୍ଟ୍ରନ କେତେଟା ଅଛି? 26। ଲାଉଡ ସ୍ପିକର କେ ପକେଇଲେ ଅଫ କର। ଓକେ, ସୋ ଆଇରନ ର 26 ଟା ଇଲେକ୍ଟ୍ରନ। ତମକୁ ଲାଗୁଛି 26 ଟା ଯାକ ଇଲେକ୍ଟ୍ରନ ପାର୍ଟିସିପେଟ କରୁଛନ୍ତି କରେଣ୍ଟ କଣ୍ଡକ୍ସନ ରେ, ନା ଖାଲି ଇଲେକ୍ଟ୍ରନ ଯାକ? ହ୍ୟାଲୋ।
ସାର୍, ସାଉଣ୍ଡ ଟିକେ ସ୍ଲୋ ଆସୁଛି।
ସାଉଣ୍ଡ ଟିକେ ସ୍ଲୋ ଆସୁଛି ତ ତୋର ଭଲ୍ୟୁମ ବଢା।
ନାଇଁ ସାର୍, ଭଲ୍ୟୁମ ସବୁ ବଢେଇଛି।
ଭଲ୍ୟୁମ ବଢେଇଛୁ, ହେଲେ ହେଲେ କମ ଆସୁଛି।
ହଁ ସାର୍।
କେତେ ଜୋର କହିବା। ହଉ।
ଠିକ ଅଛି ସାର୍।
ଠିକ ଅଛି।
ପୁରା ଠିକ ଅଛି ସାର୍।
ପୁରା ଠିକ ଅଛି।
ଠିକ ଅଛି।
ଓହୋ, ହେଲା ହେଲା ହେଲା, ମାଡ଼ ଲାଗୁନି। ଓକେ, ସୋ ଆଇରନ ର ତମର ମାନେ ଆଟମିକ ନମ୍ବର ହଉଛି 26। ତା ମାନେ ତା ଦେହରେ କେତେଟା ଇଲେକ୍ଟ୍ରନ ଅଛି? 26। ତମକୁ କାହାକୁ ଏମିତି ଲାଗୁଛି ଯେ 26 ଟାର ଇଲେକ୍ଟ୍ରନ ଟା 26 ଟା ଇଲେକ୍ଟ୍ରନ କରେଣ୍ଟ ଫ୍ଲୋ କରିବାରେ ପାର୍ଟିସିପେଟ କରୁଛି, ନା କିଛିଟା ପାର୍ଟିସିପେଟ କରୁଛି, କିଛିଟା ପାର୍ଟିସିପେଟ କରୁନି?
କିଛିଟା ପାର୍ଟିସିପେଟ କରୁଛି, କିଛିଟା ନାହିଁ।
କିଏ ପାର୍ଟିସିପେଟ କରିବ? ତ ସେଇଟା ଏମିତି ପଚାରିଲେ ଆମେ ଜାଣିଥିଲୁ, ନହେଲେ କହିନଥାନ୍ତୁ। କିଏ ପାର୍ଟିସିପେଟ କରିବ? ଓନ୍ଲି ଫ୍ରି ଇଲେକ୍ଟ୍ରନ ଯାକ ପାର୍ଟିସିପେଟ କରିବେ। ହେଲା ସାର୍? ଫ୍ରି ଇଲେକ୍ଟ୍ରନ୍ସ କେମିତି କଣ ଜାଣିବା? ସରିତା ନାୟକ, ଭିଡିଓ ଅଫ କର। ଓକେ, ତ ତାପରେ ଲେଟ୍ସ ସେ ତିନିଟା ଇଲେକ୍ଟ୍ରନ ଫ୍ରି ହେଲା। ବଳ କେତେ ରହିଲା? ବଳ ମାନେ ତିନିଟା ଇଲେକ୍ଟ୍ରନ ବାହାରିଲା ପରେ କଣ ବଳକା ରହିଲା? ଇଲେକ୍ଟ୍ରନ କେତେ ରହିଲା, କଣ ବଳକା ରହିଲା? ଆଜି କଣ ହେଇଛି, ମୁଡ ନାହିଁ?
ତିନିଟା ଗଲା ପରେ ଆଉ ଇଲେକ୍ଟ୍ରନ ଫ୍ରି ଇଲେକ୍ଟ୍ରନ।
ମାନେ ତିନିଟା ଇଲେକ୍ଟ୍ରନ ମାନେ ଅଛି, ବାହାରେ ଅଛି, ଆଉ ଆଟମଟାରେ କଣ ବଳକା ରହିଲା? ନ୍ୟୁକ୍ଲିୟସ ଟା ବଳକା ରହିଲା। ନ୍ୟୁକ୍ଲିୟସ ସହିତ ଆହୁରି 23 ଟା ଇଲେକ୍ଟ୍ରନ ବଳକା ରହିଲା। ସେଇଟାକୁ ଆମେ କହିବା ହୋଲ। ସେଟା କାହିଁକି ହୋଲ କହିବା, ତମକୁ ଏକ୍ସାମ୍ପଲ ଦଉଛି। ଗୋଟେ ବେଞ୍ଚରେ, ଆମ କ୍ଲାସ ରୁମ ର ବେଞ୍ଚରେ କେତେ 5 ଜଣ ପିଲା ଆରାମସେ ବସି ପାରୁଛନ୍ତି। ହେଲା, ଭାବ ତିନି ଜଣ ବସିଛନ୍ତି, ହେଲା, ମଝିରେ ଗୋଟେ ଜାଗାଟେ ଖାଲି ଅଛି, ହେଲା। ତିନି ଜଣ ବସିଛନ୍ତି, ସାଇଡରେ ଦିଟା ଜାଗା ଖାଲି ଅଛି।
ହେ ଗୋଟେ ଗୋଟେ ତମେ ସିଫ୍ଟ କରି କରି ଯିବ ବୋଲି କହିଲେ 1 ନମ୍ବର ପିଲାଟା କୋଉଠି ଯିବ କହିଲ? ଦିଟା ଅଛି। 1 ନମ୍ବର ପିଲାଟା କୋଉଠିକି ଯିବ?
ଏକରେ ହିଁ ରହିବ।
ଦେଖ, ଚେଞ୍ଜ କରିବ ପୁରା ସିଫ୍ଟ କୁ। ଆଉ କହିବ ଏଇଟା ଏଇଠି ଯିବ, ଇଏ ଏଇଠିକି ଆସିବ, ଏଇଠି ଆସିବ। 1 ନମ୍ବରଟା କୋଉଠିକି ଯିବ?
ତିନି ଜାଗା।
2 ନମ୍ବର ପୋଜିସନ।
ଏକ ଏଇଟା 2 ହବ, ଏଇଟା 3 ହବ।
ହଁ ସାର୍।
କାର ସାଇଡ ରେ ଲୋପାମୁଦ୍ରା ଖଡେଙ୍ଗା ନା କାର ଟୁଇଁ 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 ସାଉଣ୍ଡ ଟା ଚାଲିଛି? ଓକେ, ସୋ ଏଇଟା କଣ ହେଲା ଦେଖ। ଫାର୍ଷ୍ଟ କଣ ଥିଲା, ମୁଁ ତମ ପିକ୍ଚର ଆଉ ବଢିଆ କ୍ଲିୟର ପିକ୍ଚର ଗୋଟେ ଡ୍ର କରିବାକୁ ଦେଖି ଦଉଛି। 1 2 3 ଏମିତି ଥିଲେ ହବ ହେଲା। ଏବେ ରାଇଟ କୁ ସିଫ୍ଟ କରିବେ। ଗୋଟେ ଘର ରାଇଟ କୁ ସିଫ୍ଟ କଲେ କଣ ହବ କହିଲ? ପୋଜିସନ କଣ ହବ? କଣ ହବ? 1 ସ୍ପେସ 2 ସ୍ପେସ 3, ହଁ ନା ନାଇଁ?
ହଁ ସାର୍।
Yes sir.
ହେଲା, ହେଲେ ଏଇଟା ଦେଖିଲା କଣ ଲାଗୁଛି? 1 ଟା ଏଇଠି ଗଲା ଭଳି ଲାଗୁଛି।
ହଁ ସାର୍।
ହଁ ନା ନାଇଁ? 1 ଟା ଏଇଠି ଗଲା ଭଳି ଏଇଟା ଅଛି। ଆଉ ଗୋଟେ ଜିନିଷ ବି ଲାଗୁଛି, ବ୍ଲାଙ୍କ ସ୍ପେସ ଟା ସେଟା ଏଇଠିକି ଆସିଲା ପରେ ଲାଗୁଛି, ଆସିଛି ନା?
Yes sir.
Blank space ଟା ହଉଛି ତମର ଆଟମ ଆଉ ଯୋଉ ଇଲେକ୍ଟ୍ରନ ବଳକା ଯାକ। ଏଇ ଯୋଉ 1 2 3 ଏଇ ଯାକ, ଏଇଟା ହଉଛି କଣ? ଫ୍ରି ଇଲେକ୍ଟ୍ରନ ହେଲା। ହେଲେ ନେଗେଟିଭ ଚାର୍ଜ କରି ଆମେ ଜାଣିଦେଲେ ଫ୍ରି ଇଲେକ୍ଟ୍ରନ। ହେଲେ ପଜିଟିଭ କୋଉଟା ରହିଲା? ଆଚ୍ଛା, ଗୋଟେ ଆଟମ ହଁ, ସୋଡିୟମ ଅଛି।
Blank.
ସୋଡିୟମ ରୁ ଆମେ ଗୋଟେ ଇଲେକ୍ଟ୍ରନ ବାହାର କରିଦେଲେ କଣ ରହିଲା? ଏମିତି କିଛି ହବ?
Yes sir.
ହଁ ସାର୍।
ତ ଏଇଟା ଏମିତି କିଛି କନସେପ୍ଟ। ଏଇଟାକୁ ଧରିବା ଫ୍ରି ଇଲେକ୍ଟ୍ରନ ବୋଲି, ଆଉ ଯୋଉଟା ବଳକା ରହିଲା ସେଟା ଧରିବା ହୋଲ ବୋଲି। କାହିଁକି? ତାର ଯେତିକି ଜାଗା ସବୁ ଜିନିଷ ଥିଲା, ଗୋଟେ ଇଲେକ୍ଟ୍ରନ ପଳେଇଛି, ତ ସେଇଟା ତାର ଖାଲି ଜାଗାଟା ରହିଯାଇଛି। ଖାଲି ଜାଗାଟା ରହିଯାଇଛି, ଖାଲି ଜାଗା କଣ କହୁଛେ? ହୋଲ। ବୁଝିପାରିଲେ ସମସ୍ତେ ନା କାର ଡାଉଟ ରହିଲା?
ହଁ ସାର୍।
Yes sir.
ବୁଝିଲା ସାର୍।
ବୁଝିପାରିଲି।
ହେଲା, ଓକେ। ସୋ ଭାରି କିଏ ହବ ମତେ କହିଲ? ଇଲେକ୍ଟ୍ରନ ଟା ଭାରି ହବ ନା ଇଲେକ୍ଟ୍ରନ ଛାଡି ଦେଇକି ଯୋଉ ଜାଗା ରହିଲା ସେଟା ଭାରି ହବ? ଟିକେ ଭାବି ଦିଅ ଆନ୍ସର, କିଛି ଜଲ୍ଦି ନାହିଁ। ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଟା ଭାରି ହବ ନା ଗୋଟେ ଇଲେକ୍ଟ୍ରନ କାଢିଲା ପରେ, ମାନେ ମତେ କୁହ, Na plus ଟା ଭାରି ହବ ନା ଇଲେକ୍ଟ୍ରନ ଟା ଭାରି ହବ?
Sir, Na plus.
Na plus ଟା ଭାରି ହବ।
Obvious କଥା। The mass of hole is greater than mass of electron.
Electron.
ହେଲା, ମତେ ଏବେ କୁହ, ମୋବିଲିଟି ର ରିଲେସନ କଣ ହବ? ମୋବିଲିଟି ଅଫ ହୋଲ୍ସ ଆଉ ମୋବିଲିଟି ଅଫ ଇଲେକ୍ଟ୍ରନ୍ସ ଭିତରେ କଣ ରିଲେସନ ହବ?
Mobility.
Mobility of hole ଟା
Hole greater than.
ବୁଦ୍ଧି ଅଛି ନା ସେଟା ଘାସ ଚରିବାକୁ ଯାଇଛି?
ସ୍ମଲର।
ତମେ ଏବେ କ୍ଲାସ ଷ୍ଟାର୍ଟିଂ ରୁ କହିଲ ମୋଟା ପିଲାଟା ସ୍ଲୋ ରେ ଯିବ, ମୋବିଲିଟି କମ ତାର। ଏବେ ମୋଟା ପିଲାଟା ଯାହାର ୱେଟ୍ ଅଧିକା, ତମେ ଯାହାର ମାସ୍ ଅଧିକା, ତାକୁ କେମିତି ସ୍ପିଡ କରିଦେଲ ରେ? ହଁ, ସେ ଧ୍ୟାନ ଟିଭି ଉପରେ ରହୁ, ସେ ଟିଭି ରୁମ ରେ ବସିକି କ୍ଲାସ କର। ରାଣୀ ସ୍ୱାଇଁ, I think ସେ ଟିଭି ହଲ ରେ ବସିକି କ୍ଲାସ କରୁଛି। ରାଣୀ ସ୍ୱାଇଁ ନା କି ରୋହିତ?
No sir.
ହଁ, ରୋହିତ ରଞ୍ଜନ ଏକା ଟିଭି ରୁମ ରେ ବସିକି କ୍ଲାସ କରୁଛି। ହେଲା, ସୋ କିଏ ବେଶୀ ସ୍ପିଡ ରେ ଯାଇପାରିବ, ଇଲେକ୍ଟ୍ରନ ନା ହୋଲ?
Electron.
Electron.
Mobility of electron is much higher than mobility of holes. ହେଲା, ମୋବିଲିଟି ର ଭ୍ୟାଲୁ ସବୁବେଳେ ପଜିଟିଭ। କାହିଁକି? ଚାର୍ଜ ଟା ଆମର ଏଇ ଯୋଉ ଇ ଟା ନିଆ ହେଇଛି, ଏଟା କଣ? ଇଲେକ୍ଟ୍ରନ ମାନେ କେତେ? 1.6 into 10 to the power minus 19। ତ ତମେ ପ୍ଲସ ମାଇନସ ଏଟା ପକା ହବନି। ଟାଇମ ଟା ପଜିଟିଭ, ମାସ୍ ଟା ବି positive. Okay, next SI unit ତମେ ମତେ ବାହାର କରି କହିଲ ମୋବିଲିଟି ର। Mu is equal to formula କଣ? E tau by m। ବାହାର କରି କୁହ।
ଏଇଟା।
ହଁ, ରାହୁଲ, କଣ ହଉଛି? ମ୍ୟୁଟ କରି ଟିକେ ରଖୁନ, ତମ ଘର ସଂସାର ଟିକେ କଥା ହେବା, ଏଇଠି ଶୁଣିବାର ଅଛି।
ସାର୍, ମ୍ୟୁଟ ଅଛି।
ମ୍ୟୁଟ ଅଛି, ତୁ କେମିତି କହୁଛୁ?
ସାର୍, ମ୍ୟୁଟ ଅଛି କି?
ଭାଇ, ଅନମ୍ୟୁଟ କରେ।
ସେ ଅନମ୍ୟୁଟ ଏକା ଅଛି ରେ। ଅନମ୍ୟୁଟ ଥିଲେ ବୋଲେ। ଆଚ୍ଛା, ୟୁନିଟ କଣ ଆସିଲା? ୟୁନିଟ କଣ ଆସିଲା?
Meter square.
ହଁ।
M minus 1, M minus 1.
M
M minus 1 L0 T2 I1.
ଆରେ ଝିଅ, ୟୁନିଟ କଣ, ଡାଇମେନସନ କଣ କହୁଛ?
Meter square.
Meter square କେମିତି ମିଟର ସ୍କୋୟାର ଆସିଲା ତୋର? ଏଟାର କୁଲମ, ଏଟାର ସେକେଣ୍ଡ, ଏଟାର କେଜି ମାସଟା। So coulomb second per kg.
Newton.
କଣ ମିଟର ସ୍କୋୟାର ଫିଟର ସ୍କୋୟାର ସବୁ କୋଉଠି ଧରିକି ପଳେଇ ଆସୁଛ? ଓକେ, ହେଲା। ଡାଇମେନସନ କଣ ହବ? କୁଲମ ର ହଉଛି 80, ସେକେଣ୍ଡ ର ହଉଛି ଟି, ଆଉ ଏଇଟା ହଉଛି ଏମ। ସୋ ଏଇଟା ହେଲା ଏମ ଟି ସ୍କୋୟାର ଏ। ହେଲା, ସମସ୍ତଙ୍କର ହେଲା? ହେଲା?
Yes, sir.
ହେଲା ରେ?
Yes, sir. ହଁ ସାର୍।
ହଁ ସାର୍।
ଚଲୋ ନେକ୍ସଟ। ହେଲା, L0 ଏଠି ଲେଖା ହେଇଛି। ଏଇଠୁ ପଢିଦେଇ ଝିଅ କହିଦେଲୁ ମିଟର ସ୍କୋୟାର ଭୋଲ୍ଟ, ଇଏ meter square per second per volt ପଢିକି କହିଦେଲା। ମାନେ କପି ପେଷ୍ଟ ବି ଠିକରେ କରିବା ଜଣା ନାହିଁ। କେମିତି ଆସିଲା ପଚାରିଲେ କହିପାରୁନୁ ନାଇଁ? କେମିତି ଆସିଲା କହିପାରିବ? ମିଟର ସ୍କୋୟାର ଏଇଟା କେମିତି ଆସିଲା? ଠିକ ଅଛି, ଏଇଟା କେମିତି ଆସିଲା କହିପାରିବ କି? ଟିକେ ଟିକେ ବୁଦ୍ଧି ଖର୍ଚ୍ଚ କର, ଟିକେ ବୁଦ୍ଧି ଖର୍ଚ୍ଚ କର। ମ୍ୟୁ is equal to କଣ? ଭିଡି ବାଇ ଇ ନା? ହଁ ନା ନାଇଁ?
ହଁ ସାର୍।
ଭିଡି ହଉଛି ମିଟର ପର ସେକେଣ୍ଡ, କିନ୍ତୁ ହଉଛି ଜାଣ, ଖାଲି ପଢି ଦେଇକିରି ଘୋଷି ଦେଇକିରି ରାମ୍ପି ଦବ, ସେ ସରିଯିବ, ପୁରା ନାଶ ହେଇଯିବ। ଏଇଟା ହଉଛି ମିଟର ପର ସେକେଣ୍ଡ, ଆଉ ଏଇଟା ହଉଛି କଣ? ନ୍ୟୁଟନ ପର କୁଲମ ନା?
ହଁ।
ତ ଆନ୍ସର କଣ ଆସିଲା? Coulomb meter per second per newton. ଏଇଟା ଗୋଟେ ଆସିଲା ଗୋଟେ। ସେକେଣ୍ଡ ଟା ହଉଛି ଏଇଟା ଦେଖ, ଆଉ ଗୋଟେ ହଉଛି mu is equal to VD by E ନା? ଇଲେକ୍ଟ୍ରିକ ଫିଲ୍ଡ କୁ ପୋଟେନସିଆଲ କୁ ରିଲେସନ କଣ? ଇଲେକ୍ଟ୍ରିକ ଫିଲ୍ଡ କୁ ପୋଟେନସିଆଲ କୁ ରିଲେସନ କଣ?
V equal to ED.
ହଁ, V is equal to ED ହେଲେ E is equal to କେତେ ହବ? V E by D. E is equal to କଣ? V by D। ସେଟା V ହେଲା ପୋଟେନସିଆଲ, D ହେଲା, ହଁ ନା ନାଇଁ? D ଟା ଉପରକୁ ଗଲା।
ହଁ sir.
Yes, sir.
ତାପରେ ଏଇଟା ହଉଛି meter per second into distance ଟା ହଉଛି ମିଟର, ଆଉ ଭୋଲ୍ଟ ବୋଲି କହିଲେ ଏଇଟା କଣ? V। ଆଉ ସେଟା କଣ ହେଲା?
ଜି।
Meter square per second per volt. ଏଟା ହେଲା ସେକେଣ୍ଡ ହେଲା। ହେଲା।
ହଁ sir.
Yes, sir.
Okay.
Yes, sir.
କଣ ହେଲା ରେ? ବ୍ୟାଟେରୀ ଡାଉନ ଅଛି ସମସ୍ତଙ୍କର, ମୁଡ ନାହିଁ ନା କଣ? କଣ ହେଇଛି? ହ୍ୟାଲୋ।
ସାର୍, ମେଟେରିଆଲ ସେଣ୍ଡ କଲେଣି କି?
ଓ, ମେଟେରିଆଲ ସେଣ୍ଡ କରିନଲେ ବ୍ୟାଟେରୀ ଡାଉନ ଅଛି ମ୍ୟାଡାମ?
ନାଇଁ ସାର୍, ମାନେ ପୂର୍ବରୁ ଯାହା ପଢିନୁ ତ ସାର୍, ସେଥିପାଇଁ ଟିକେ ଭଲ ଭାବରେ କହିପାରୁନି।
ଶୁଣେ, ପୂର୍ବରଟା ନ ପଢିଲେ ପଶ୍ଚିମ ଟିକେ ପଢି ଦଉଥା।
ପଶ୍ଚିମ ନାଇଁ, ମାନେ ମେଟେରିଆଲ ଫାଷ୍ଟ ମାନେ ଡ୍ରିଫ୍ଟ ଭେଲୋସିଟି ଯାଇ ପଢିନୁ ତ, ଆଉଥରେ ଓଭରଲୁକ୍ କରିଥିଲେ ଭଲ ଭାବରେ କହିପାରିଥାନ୍ତୁ।
ଯେ କ୍ୟାପାସିଟାନ୍ସ ଡେଫିନେସନ କହିଲୁ।
କାପାସିଟାନ୍ସ ର C equal to
definition.
Definition, ହଁ ସାର୍, ଟିକେ କହୁଛି। କାପାସିଟାନ୍ସ ର ଡେଫିନେସନ ହଉଛି
ଖାତାରେ କାଟିଦେ, ବୁଲେଇ ଦେ ଦି ପେଜ। ହଁ।
ନାଇଁ ସାର୍, ସେତେ ସାର୍ କରିବାର ବୁଦ୍ଧି ହେଲେ ମୋ ପାଖରେ ଏବେ ଆସିନି, ଆହୁରି କରୁନି କେବେକା।
ଓହୋ, ବୁଦ୍ଧି ନାହିଁ କି? ହଉ ଚଳିବ, ଯାଉ ତ ସତ କଥା କହିଲୁ।
ନାଇଁ।
ଚଲୋ, ପଏଣ୍ଟ ନମ୍ବର 6 କୁ ଯିବା। Relation between drift velocity and electric current. Drift velocity ବୋଲି କହିଲେ କଣ? VD। ଆଉ ଇଲେକ୍ଟ୍ରିକ କରେଣ୍ଟ ବୋଲି କହିଲେ କଣ? I. Very very simple relation, okay? ମୁଁ ତମକୁ ବାହାରେ ଡିରାଇଭ କରି କହିଦଉଛି ଫାର୍ଷ୍ଟ, ତାପରେ ଲେଖା ସହିତ ଦେଖିବା। VD is equal to କଣ କହିଲ? E E tau by M ନା? ହଁ ନା ନାଇଁ? ଆରେ, VD is equal to E tau by M ମନେ ପଡୁଛି ନା ମନେ ପଡୁନି?
Yes, sir.
Yes.
ହଁ ତ ହେଲା।
Yes, sir.
Yes, sir.
ଆଚ୍ଛା, ଓକେ, ଶୁଣ, ତମେ ଆଜି ମୁଡ୍ ନାହିଁ, ଟିକେ ଏଇଠୁ ଦେଖିଦିଅ ସେ କଣ ତାର ମେଟେରିଆଲ ପଠାଇନି ବୋଲି ରାଗ ତାର। Consider a conductor of length L. Conductor ଗୋଟେ ନିଆହେଲା, ତା ଲେନ୍ଥ କେତେ? L. Okay, conductor length ହଉଛି L. Next, ତାର ୟୁନିଫର୍ମ ଏରିଆ କେତେ? A. Conductor cross ରେ କାଟିଲେ ତାର ଏରିଆ କେତେ? A. ଆଉ ତାର ଇଲେକ୍ଟ୍ରନ କେତେଟା ଅଛି? N number of free electrons per unit volume. ତାମାନେ electrons divided by volume, number of electrons divided by volume ହଉଛି ତମର କଣ? N. N ହଉଛି, N is equal to total number of electrons, total number of electrons divided by volume. ହେଲା? N ହଉଛି total number of electrons divided by volume. ହେଲା?
Yes, sir.
Chalo. Let a potential difference V be applied across the ends of the conductor. ଏଇଟା ଗୋଟେ କଣ କରାହେଲା? ଗୋଟେ ବ୍ୟାଟେରୀ ଲଗା ହେଲା। ହେଲା? The magnitude of electric field across the ends of the conductor. Electric field value କେତେ ହବ? E is equal to V by L. ଏବେ ପଢିଥିଲା ନାଇଁ? V by D ଥିଲା। D ଜାଗାରେ ଏଟା କେତେ? ଇଲେକ୍ଟ୍ରନ ଟା କେତେ ଡିଷ୍ଟାନ୍ସ କଭର କରିବ?
L.
L distance.
L distance cover କରିବ କଣ୍ଡକ୍ଟର A ରୁ B କୁ। ହେଲା? ହେଲା? ହେଲା?
ହଁ sir.
Yes, sir.
ଆଚ୍ଛା, ଏଇ ଫର୍ମୁଲାରେ ମତେ ଦେଖିକି କହିଲେ ଟୋଟାଲ ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ ହବ? କେତେ ହବ?
Volume into
N into volume.
N into
ଆଚ୍ଛା, ମତେ ସିଲିଣ୍ଡର ଭଲ୍ୟୁମ କହିଲ। ସିଲିଣ୍ଡର ଭଲ୍ୟୁମ କଣ ହବ? ଆରେ, କାହା ଘରେ ହ୍ୱିସିଲ ବାଜୁଛି? ପ୍ରେସର କୁକର କଣ ରୋଷେଇ ଚାଲିଛି? ହଁ, ଏଇଟା ହଉଛି ଏରିଆ A ଆଉ ଏଇଟା ଲେନ୍ଥ L। Volume କଣ ହବ?
4 pi r cube.
4 pi.
ଆରେ, 4 by 3 pi r cube. ଏଇଟା ହଉଛି ସ୍ଫିୟର ର ଭଲ୍ୟୁମ। ସିଲିଣ୍ଡର ର ପଚାରୁଛି। ଏଇ ହଁ, ପାଇ r square h ହେଲା।
Pi r square h.
Pi r square into h. Pi r square ଟା କାର ଏରିଆ? ଏଇ ଯୋଉ ସର୍କଲ ଟାର ଏରିଆ, ହଁ ନା ନାଇଁ? ତ ଏରିଆ ଇନଟୁ ହାଇଟ। ଏଇ ସିଲିଣ୍ଡର ହାଇଟ କେତେ ଅଛି? L ଅଛି ନା?
ହଁ।
ତ volume is equal to A into L. Volume is equal to A into L. ହେଲା? ସମସ୍ତେ ବୁଝିପାରିଲେ ଏଇ ପାର୍ଟଟା?
ହଁ।
Yes, sir.
Sir.
ହେଲେ ଏଇଟା ଦେଖ, total number of free electrons କେତେ ହବ? N into L, N L, ହଁ ନା ନାଇଁ? ଏତିକି ହେଲା?
Yes, sir.
L ହେଲା?
ହଁ ସାର୍।
ଆଚ୍ଛା, ଟୋଟାଲ ଚାର୍ଜ କେତେ? ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ କହିଲ?
1 point
1.6
1.6 into 10 to the power minus 19.
Minus 19.
ହଁ, ହେଲା। ହେଲେ ଏତିକିଟା ଇଲେକ୍ଟ୍ରନ ର ଚାର୍ଜ କେତେ ହବ?
ଏତିକି into minus 16.
1.6 into 1.6
N A L into E ବୋଲି ଲେଖିଦେବି।
Yes, sir.
Yes, sir.
N A L E. ସମସ୍ତେ ଏତିକି ପାର୍ଟ ବୁଝିପାରିଲେ?
Yes, sir.
Yes, sir.
Sir.
ହେଲା, ସୋ ଟୋଟାଲ ଚାର୍ଜ ହେଲା ତମର Q is equal to NALE।
ହଁ।
ହେଲା?
ଆଜ୍ଞା ସାର୍।
ହେଲା। Let the time taken by this amount of charge, ଏତିକି ଚାର୍ଜ କୁ କେତେ ଟାଇମ ଲାଗିଲା? T time ଲାଗିଲା। କୋଉଠୁ କୋଉଠିକି ଯିବାକୁ? A ରୁ B ଯିବାକୁ। A ରୁ B ଯିବାକୁ ସ୍ପିଡ କେତେ? ଡ୍ରିଫ୍ଟ ଭେଲୋସିଟି। ଲେନ୍ଥ କେତେ? L। ତ V is equal to ଆମେ ଜାଣିଛେ କଣ? D by T. So T is equal to କେତେ ହବ? V by D. Electron speed ଆମେ କେତେ ନଉଛେ? ଡ୍ରିଫ୍ଟ ଭେଲୋସିଟି, ହଁ ନା ନାଇଁ?
ହଁ।
ହଁ ନା ନାଇଁ ରେ?
Yes, sir.
V V is equal to D by T ହେଲା।
Yes, sir.
So T is equal to କେତେ ହବ? D by V ନା? So D ବଦଳରେ କଣ ପଡିଲା? L by V। ହେଲା ଏତିକି?
Yes, sir.
Yes, sir.
Yes, sir.
ଚାଲ, ହେଲେ ଏତିକି ସରିଲା ପରେ current I is equal to କଣ? Q by T, ହଁ ନା ନାଇଁ?
ହଁ sir.
Now I is equal to ହଉଛି Q by T. Total charge କେତେ ଆସିଛି? N A L into E ଆସିଛି।
Yes, sir.
Time କେତେ ଆସିଛି? L by VD।
By V.
By VD ଟା ଉପରକୁ ଗଲେ କଣ ହବ? ମଲ୍ଟିପ୍ଲାଏ ହେଇଯିବ। ଏଟା L କୁ L କଟିଲା। I is equal to କେତେ ଆସିଲା? N E A V D।
E into VD.
ଏତିକି ଆସିଲା?
Yes, sir.
Yes, sir. Yes, sir.
ହେଲା, ସମସ୍ତେ ବୁଝିପାରିଲେ?
Yes, sir.
Yes, sir.
ଏଇଟା ହଉଛି 3 ମାର୍କ ର question, 3 mark or 2 mark. Okay, derive the relationship between କଣ? Electric current and drift velocity. Derive the relationship between କଣ?
Electric current and drift
Current and drift velocity.
Okay, next ହଉଛି ବହୁତ ସିମ୍ପଲ 1 ମାର୍କ କ୍ୱେଶ୍ଚନ, relationship between mobility and electric current. Mobility, ଏଇଟା ଦେଖ, I is equal to ଆମେ ଏବେ ଡିରାଇଭ କଲେ କଣ? NEAVD।
Yes.
VD is equal to mu E.
Yes, sir.
Sir, କେମିତି ଜାଣିଲେ? Mu is equal to କଣ? VD by E ନା?
Yes, sir.
Yes, sir. VD is equal to mu E. A value ଟା ଏଠି ପକେଇ ଦିଅ, କଣ ହବ? I is equal to NEA, VD ବଦଳରେ କିଏ ପଡିଗଲା? Mu E। ସମସ୍ତେ ବୁଝିପାରିଲେ?
Yes, sir.
ହଁ ସାର୍।
ଯଦି ଏଇଟା 3 ମାର୍କ ରେ ପଚାରିଥିବ କଣ କରିବ? 7 ନମ୍ବର ପଏଣ୍ଟ ଯଦି 3 ମାର୍କ ରେ ପଚାରିଥିବ କଣ କରିବ?
Analysis କରିବ।
କିଛି ଆନାଲିସିସ୍ ନାହିଁ, ଯାତ୍ରା ଆନାଲିସିସ୍ କରିବ ପୁଣି। ଏଇଠୁ ଆରମ୍ଭ କରିବ, 6 ନମ୍ବର ଆରମ୍ଭ କରି 7 ନମ୍ବର ସାରିବ। 6 7 3 ମାର୍କ ରେ ପଚାରିଛି କୋଉଟା? 7 ନମ୍ବର କ୍ୱେଶ୍ଚନ ଯଦି 3 ମାର୍କ ରେ ପଚାରିଛି, derive the relationship between car ଭିତରେ? ମୋବିଲିଟି ଆଉ electric current. First 6 number point ଲେଖିବ, ତାପରେ 7 ନମ୍ବର ପଏଣ୍ଟ ଲେଖିବ। ବୁଝିପାରିଲେ?
Yes, sir.
Yes, sir.
Next, 2 or 3 mark question. Write down the factors on which drift velocity depends. Question, write down the factors on which drift velocity depends. ହେଲା? ହେଲା?
ହଁ sir.
Yes, sir.
Sir. Yes, sir.
କାହା କାହା ଉପରେ ଡିପେଣ୍ଡ କରୁଛି ଦେଖିବା। ଆଚ୍ଛା, ଭିଡି ର ଫର୍ମୁଲା କହିଲ। E tau by M କହିଲେ ଚଳିବ, ଅର E ଜାଗାରେ ମୁଁ କଣ ପକେଇବି? V by L ପକେଇ ପାରିବି?
ହଁ।
E V tau by M L ହେଇପାରିବ ନା?
Yes, sir.
ହେଇପାରିବ?
Yes, sir.
ହଁ sir.
ତ first point, VD directly proportional to E.
E.
ହଁ ନା ନାଇଁ?
ହଁ।
Yes, sir.
VD directly proportional to V.
ହଁ।
VD inversely proportional to M.
M.
ତାପରେ VD is inversely directly proportional to ଇଏ relaxation time. କିନ୍ତୁ ଏଇଟା ସେମିତି ଲେଖା ହବନି। ରିଲାକ୍ସେସନ ଟାଇମ ଏଇଟା ବୁଝେଇବି, ହେଲା। ତ ତିନିଟା ପଏଣ୍ଟ ଆମକୁ ଷ୍ଟ୍ରେଟ ମିଳିଗଲା ନା? ଆଶୁତୋଷ ବିଷୟ ଭିଡିଓ ଅଫ କର। ତିନିଟା ପଏଣ୍ଟ ଷ୍ଟ୍ରେଟ ମିଳିଗଲା କଣ? E directly proportional to A, VD directly proportional to E, VD directly proportional to V, VD inversely proportional to mass,
M.
Directly proportional to voltage, first point, directly proportional to field, second point, inversely proportional to the mass, D, ହେଲା, ଆଉ inversely proportional to length, ହଁ ନା ନାଇଁ?
Yes, sir.
ଚାରିଟା ପଏଣ୍ଟ ହେଲା।
Yes, sir.
ମୁଁ ତମକୁ ଏଇ ପଏଣ୍ଟଟା ବୁଝେଇବି ଏବେ, ଟିକେ ଲମ୍ବା ପଏଣ୍ଟଟା, ବଟ୍ ବୁଝେଇଦବା। ବହୁତ ସିମ୍ପଲ ଜିନିଷଟା, ଲମ୍ବା ବଟ୍ ସିମ୍ପଲ।
Temperature of the conductor.
Okay, କଣ ଦେଖ। ଆଚ୍ଛା, ଏଇ ଯୋଉ ବକ୍ସଟା ଇମାଜିନ କରିଥିଲେ ସେଦିନ, ଇଲେକ୍ଟ୍ରନ ଯାକ ଏଇଠି ଏଇଠି ସେଠି ବାଡେଇ ହଉଥିଲେ ନା, ହଁ ନା ନାଇଁ?
Yes, sir.
ଏଇଠି ବାଡେଇ ହଉଥିଲେ। ଆଚ୍ଛା, ମତେ କହିଲ, 300 କେଲଭିନ ଟେମ୍ପରେଚର ଆଉ 400 କେଲଭିନ ଟେମ୍ପରେଚର ରେ କୋଉ କେସ ରେ ଇଲେକ୍ଟ୍ରନ ବାଡେଇ ହେବାର ସ୍ପିଡ ଅଧିକା ହବ? ଇଲେକ୍ଟ୍ରନ ପରସ୍ପର ଭିତରେ ବାଡେଇ ହବାଟା କେତେ ଟେମ୍ପରେଚର ଅଧିକା ହବ, 300 କେଲଭିନ ନା 400 କେଲଭିନ?
300।
300। 300 କେଲଭିନ।
ରାଗି ଅଳ୍ପ ରାଗି ଥିଲେ ବେଶୀ ମାଡଗୋଳ ନା ବେଶୀ ରାଗି ଥିଲେ ବେଶୀ ମାଡଗୋଳ?
ବେଶୀ।
ବେଶୀ ରାଗିଥିଲେ।
ହେଇକି ହେଲେ ତମେ 400 କେଲଭିନ ଅଧିକା ଟେମ୍ପରେଚରକୁ ନ କହିକି 300 କେଲଭିନ କହୁଛ, ତମକୁ ନିହାତି ମାଡ ଦରକାର। ମତେ 400 କେଲଭିନ ଆଡେ ଯିବାର ଅଛି, ନହେଲେ ତମେ ସୁଧରିବନି। ହେଲା? ସୋ ଅଧିକା ଟେମ୍ପରେଚରରେ କଣ ହବ? ଅଧିକା ସ୍ପିଡରେ ଯିବ।
ହଁ।
ଆଚ୍ଛା, ମତେ କୁହ ଏବେ, ଏଇଟା ପଏଣ୍ଟ ନମ୍ବର 1 ହେଲା। ପଏଣ୍ଟ ନମ୍ବର 2, ଅଧିକା ସ୍ପିଡ ହେଲେ ଯୋଉ ଇଲେକ୍ଟ୍ରନ ବାଡେଇ ହବାଟା ଅଧିକା ହବ ନା କମ ହବ?
ଅଧିକ ହବ।
ବାଡେଇବା ଅଧିକ ହବ।
ଅଧିକ ହବ, ଅଧିକ।
ଇଲେକ୍ଟ୍ରନ ଯେ ବାଡେଇ ହବାଟା ଅଧିକା ହବ।
ହୁଁ।
Next final question, final question. ଏଟା ସେକେଣ୍ଡ କ୍ୱେଶ୍ଚନ ଥିଲା। ଥାର୍ଡ କ୍ୱେଶ୍ଚନ, ଇଲେକ୍ଟ୍ରନ ଯଦି ଅଧିକା ବାଡେଇ ହେବେ, ଅଧିକା ସ୍ପିଡ ରେ ବାଡେଇ ହେବେ, ଅଧିକା ବାଡେଇ ହେବେ ହେଲେ ରିଲାକ୍ସେସନ ଟାଇମ ଟା କଣ ହବ?
କମ ହବ।
କମ ହବ।
ହଁ, very good. So if temperature increases, relaxation time କଣ ହବ? ଡିକ୍ରିଜେସ୍।
ହଁ।
Yes, sir.
ହଁ ନା ନାଇଁ?
Increases.
Yes, sir.
ଏତିକି ଦରକାର ଥିଲା। VD is equal to E E tau by M ରେ VD is directly proportional to tau ହଉଛି ନା ନାଇଁ?
ହଁ।
Sir.
ତାମାନେ ଆମେ ଏଇଟା ବି କହିପାରିବା ଯେ VD is inversely proportional to T.
Yes, sir.
Sir, କାହିଁକି? Tau is inversely proportional to T.
ହଁ ସାର୍।
ଯଦି ଟେମ୍ପରେଚର ବଢିଲା, T ଏଇଟା ହଉଛି ଟେମ୍ପରେଚର, ଓକେ, ଟେମ୍ପରେଚର ବଢିଲା ବୋଲେ ଟାଉ କଣ ହଉଛି? କମୁଛି ବୋଲି ତମେ କହୁଛ ନା ନାଇଁ?
ହଁ sir.
So drift velocity is inversely proportional to temperature, yes or no?
Yes, sir.
Yes, sir.
Yes.
ଆଉ ଥରେ ସମରି କରୁଛି, ଆଉ ଥରେ ସମରି କରୁଛି। If temperature increases, then tau decreases. Tau decreases. ତାପରେ ଆ ପରେ ନେକ୍ସଟ ଷ୍ଟେପ ହେଲା, if tau decreases, then VD also Decreases.
Temperature increases.
ହଁ ନା ନାଇଁ?
Yes, sir.
କାହିଁକି? Because VD is inverse directly proportional to tau.
To tau.
ଆଉ ସେଇ ହିସାବରେ ହେଲେ VD ଦିଟି ଯାକ ମିଶେଇଲେ VD is inversely proportional to tau. ବୁଝିପାରିଲେ କଥାଟା?
Yes, sir.
Yes, sir.
ତ ଇ ନମ୍ବର ପଏଣ୍ଟ ହେଇଗଲା।
Yes, sir.
It is independent of the area of cross section of the conductor. ଦି ଜଣ ପିଲା ଯୋଉ ମାଡ଼ଗୋଳ ଲାଗେ, କ୍ଲାସ ରୁମ ର ସାଇଜ ଛୋଟ ବଡ ଭିତରେ କଣ ଡିଫରେନ୍ସ ଅଛି?
No, sir.
No, sir.
ଖଟ ଉପରେ ହେଲେ ଗଡିଆ ତଡିଆ ଲାଗିଯିବ। ବୁଝିପାରିଲ ନା ନାଇଁ? ସୋ କଣ୍ଡକ୍ଟର କେତେ ମୋଟା और କେତେ ପତଳା ତା ଉପରେ ଡିପେଣ୍ଡ କରୁନି କଣ ଡ୍ରିଫ୍ଟ ଭେଲୋସିଟି। କାହିଁକି ଦେଖ, ଆମର ଡ୍ରିଫ୍ଟ ଭେଲୋସିଟିର ଇକ୍ୱେସନ କଣ? VD is equal to E tau by M ନା? ଏଇ ଭିତରେ ଗୋଟେ ଏରିଆର ଟର୍ମ ଅଛି କି?
No, sir.
ନାଇଁ ସାର୍।
ନାହିଁ। ସୋ ଏରିଆ ଉପରେ ଡିପେଣ୍ଡ କରିବ ନାହିଁ। ଆଚ୍ଛା, ବୁଝ, ମାନେ ବୁଝ କଥାଟା। ଗୋଟେ ପତଳା ଗଳିଟେ ଅଛି, ଓକେ, ମାନେ ସାଇରେ, ଓକେ, ସେଇଟା ତମେ ସାଇକେଲ କେତେ ସ୍ପିଡରେ ଚଲଉଛ, କେତେ ସ୍ପିଡରେ ଚଲଉଛ, ମାନେ ଇଏ ଗଳିର ଚଉଡା ଉପରେ ଡିପେଣ୍ଡ କରୁଛି ନା ଡିପେଣ୍ଡ କରିବନି?
କରିବ।
ସାର୍, ଅଧିକା ଚଉଡା ଥିଲେ ଲୋକ ଅଧିକା ଯିବେ। ସେଇ ତମେ ଗହଳିଆ ହେଇଯିବ ବୋଲି କହୁଛ। ମୁଁ କହୁଛି ସେ କଥାଟା ଛାଡିଦିଅ। ତମ ଗୋଟେ ମୁଣ୍ଡ ଆଉ ଗୋଟେ ମୁଣ୍ଡ ତମକୁ ଯିବାର ଅଛି। ହେଲେ ଯଦି ଅଧିକା ମୋଟା ଥିବ और କମ ମୋଟା ଥିବ, ମାନେ ଗଳିଟା ଚଉଡା ଥିବ और କମ ଚଉଡା ଥିବ, ସେ ଭିତରେ କୋଉଥିରେ ତମର ସ୍ପିଡ ଆଫେକ୍ଟ କରିବ?
No, sir.
କମ ଚଉଡ଼ା।
ନା, ଚଉଡା ହେଲେ ତମେ ଫ୍ରିରେ ଯାଇପାରିବ। ବୁଝିପାରିଲ ନା ନାଇଁ? ତମର ଇଏ କଣ ଯେ ଚଉଡା ହେଲେ ଅଲଗା ଲୋକ ଥିବା ଯୋଗୁ ତୁ ଯାଇପାରିବୁ ସହଜରେ, କିନ୍ତୁ ସ୍ପିଡ ଟା ସେତିକି ଏକା ରହିଲା ନା?
ହଁ ସାର୍।
ବୁଝିପାରିଲ ନା ନାଇଁ? ହେଲା। ସୋ ନେକ୍ସଟ କ୍ଲାସ ଆମେ ଷ୍ଟାର୍ଟ କରିବା। ଏଇଠି କାହିଁ ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା କହୁଛି, because ଇଏ ଏଇ ଲାଷ୍ଟ ପଏଣ୍ଟ ଟିକେ ରହିଗଲା। ହଁ, so drift velocity is independent ମାନେ କଣ? ଡିପେଣ୍ଡ କରିବନି କାହା ଉପରେ? Area of cross section of the conductor. ତା ମାନେ ମୋଟା କଣ୍ଡକ୍ଟର ହଉ, ମାନେ ପତଳା ତାର ହଉ, ମୋଟା ତାର ହଉ, ଦିଟି ଜାଗାରେ କଣ ସେମ୍? ଡ୍ରିଫ୍ଟ ଭେଲୋସିଟି ସେମ୍। କାର? ଇଲେକ୍ଟ୍ରନ ର। ବୁଝିପାରିଲେ?
Yes, sir.
Okay, next ହଉଛି ଓମ୍ସ ଲ। ଏଇଟା ତମେ ଆଗରୁ ପଢିଛ, ହେଲା, କିନ୍ତୁ ତମେ direct V is equal to IR ବୋଲି ପଢିଥିଲ।
ନବମ ଶ୍ରେଣୀ।
ଏଇଟା ତମର ନଥିଲା, ଏବେ ବି ନାହିଁ, କିନ୍ତୁ ଜାଣିଥିଲେ ଭଲ। ଓକେ, କାହିଁକି କେମିତି ଆସୁଛି, ଯେହେତୁ ଏଇଟା ନୂଆ ଟପିକ, ଓମ୍ସ ଲ ରୁ ନେକ୍ସଟ କ୍ଲାସ ରେ କଣ୍ଟିନ୍ୟୁ କରିବା ଟିକେ। ଏଇଟା ଆଉ ଠିକ ଅଛି।
ନାଇନ୍ଥରେ ପଢୁଥିଲି।
ମେଟେରିଆଲ ଟା ଏବେ ପଠେଇ ଦଉଛି ସାଙ୍ଗେ ସାଙ୍ଗେ, ଟିକେ ଲାଇନ ରେ କଥା।
ହଉ ସାର୍।
ଆଚ୍ଛା, ଇଏ ସୁଜିତ ସାର୍ ସ୍କ୍ରିନଶଟ ନେଇଯାଆନ୍ତୁ କ୍ଲାସ ର। ଟିକେ ରୁହ, ତମେ ସୁଜିତ ସାର୍ଙ୍କୁ କହିଛି, ସେ ସ୍କ୍ରିନଶଟ ନେଇଯାଆନ୍ତୁ, ଆଟେଣ୍ଡାନ୍ସ ଲଗେଇଦବ। ମୁଁ ସେତିକି ଭିତରେ କଣ କରୁଛି, ତ ମୁଁ କରେଣ୍ଟ ଇଲେକ୍ଟ୍ରିସିଟିର ମେଟେରିଆଲ ପଠେଇ ଦଉଛି ଜୁମ୍।
ସାର୍, କରେଣ୍ଟ ଇଲେକ୍ଟ୍ରିସିଟିର ଫାଷ୍ଟ ଭିଡିଓଟା ପଠାଇନି।
ଅପଲୋଡ କରିଦେଇଛି, ର ଗୋଟେ ସେକେଣ୍ଡ ର ଲାଇନ।
ସାର୍, ଏଇଟା ଆପଣ ଏକ୍ଜାମ ପରେ ଅପଲୋଡ କରି କହୁଥିଲେ।
ଆଜ୍ଞା?
ଏକ୍ଜାମ ପରେ ଅପଲୋଡ କରିବେ କହୁଥିଲେ।
କୋଉଟା?
Current electricity.
ନାଇଁ, ତୁ ପଚାରିଲୁ ଯେ ସେଟା ମାନେ।